ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଦେଖନ୍ତୁ କି ବହୁତ ହି ହେଲ୍ପଫୁଲ୍ ରହିଛି। ତ ଫାର୍ଷ୍ଟରେ ରହିଛି ଆମର, ତ ଏମିତିକି ଦେଖିବେ କି ଛତା ହଉ, ରେନକୋଟ୍ ହଉ, ତ ଏସବୁ ଜିନିଷ ଯେତେବେଳେ କି ଦେଖିବେ କି ବର୍ଷା ଟାଇମ୍ରେ ତ ଆମେ ୟୁଜ୍ କରିଥାଉ। ଯେତେବେଳେ କି ବର୍ଷା ସରିଗଲା ପରେ ତାକୁ ଆମକୁ ଶୁଖେଇ ନେଇକି ପୁଣି ରଖିଦେବା ପାଇଁ ପଡ଼ିଥାଏ। ତ ରଖିବା ପୂର୍ବରୁ ଆମେ କ'ଣ କରିବୁ ନା, ଏମିତି କିଛି ପାଉଡ଼ର, ତ ପାଉଡ଼ରକୁ ରେନକୋଟ୍ରେ ହଉ କି ଆମର ଏମିତି ଛତାରେ ହଉ, ତ ସେଇଥିରେ କି ଆମକୁ ଦେଇଦେବା ଏମିତିକି। ତ ଦେବା ଦ୍ୱାରା କ'ଣ ହେବ ନା, ଯେତେବେଳେ ବି ଆପଣ ଯେତେବେଳେ ବର୍ଷା ହେଉଛି, ପୁଣି ଆମେ ତାକୁ କାଢ଼ିକି ୟୁଜ୍ କରିଥାଉ। ତ ସେଗୁଡ଼ିକ ଦେଖିବେ କି ଏମିତି ଚିହ୍ନ ହେଇଯାଇଥାଏ, ଏମିତି ଲାଗି ଲାଗି ରହିଥାଏ। ତ ତାକୁ ଜମା ବି ସେ ଲାଗିକି ଏମିତିକି ଜଏଣ୍ଟ ହେଇକି ରହିବନି। ତ ଏମିତିକି ପାଉଡ଼ରଟି ଦେଲେ କ'ଣ ହେବ ନା, ସେଗୁଡ଼ିକ ଏମିତିରେ ବି ରହିବ ଆଉ ଆମକୁ ପୁରା ଫ୍ରେଶ୍ ହିଁ ପୁରା ବଢ଼ିଆ ଭାବରେ କି ରହିଥିବ। ଆଉ ଯଦି କି ତା'ର ଫିତାଟି ସାଇଡ଼୍ରେ ଏମିତିକି ଲାଗିଥାଏ, ଯଦି ବି ଛିଣ୍ଡି ଯାଉଛି, ଆମେ କ'ଣ କରିବୁ ନା, ଏମିତିକି ରଖିଦେଲେ ତ ସେଗୁଡ଼ିକ ପୁଣି ଅଧିକ ଜାଗା ବି ନେଇଥାଏ ଆଉ ଆମ ଜିନିଷଟି ଖରାପ ବି ହେଇଥାଏ। ତ ଏମିତି ଗୋଟେ ଚୁଡ଼ିକୁ ନେବା, ସେଇଥିରେ କି ଦେଖନ୍ତୁ ଲଗେଇକି ରଖିନେବା। ତ ଆମକୁ ଆଉ କୌଣସି ସୂତା କି କିଛି ବି ବାନ୍ଧିବାକୁ ପଡ଼ିବନି। ତ ଏମିତିରେ କି ଆମକୁ ଦେଖନ୍ତୁ ଚୁଡ଼ିରେ ଲଗେଇକି ରଖିଦେବା ଦ୍ୱାରା କି ସେ ପୁରାପୁରି ବଢ଼ିଆ ଭାବରେ କି ରହିଲା। ତ ଏମିତିରେ କି ଆପଣ ଆକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଗ୍ଲାସ୍ଟି ଯେତେବେଳେ ବି ଏମିତି ଆମେ ଗ୍ଲାସ୍ ଗୁଡ଼ିକ ଥାକ ଥାକ କରିକି ଏମିତି ରଖିଦେଇଥାଉ ଜଏଣ୍ଟ କରିକି, ତ ସେଗୁଡ଼ିକ ଏମିତି ଲାଗିକି ଯାହାକି ରହିଯାଇଥାଏ। ଯେତେ ଖୋଲିଲେ ବି, ଯେତେ ଜୋରସେ ଖୋଲିଲେ ବି ସେଗୁଡ଼ିକ ଖୋଲି ହେଇନଥାଏ, ପୁରା ଲାଗିକି ରହିଯାଇଥାଏ। ତ ଆମେ ଆକୁ କ'ଣ କରିବୁ ନା, ଯାହାକି ଆମକୁ ଖୁବ୍ ସହଜରେ କି ଯେମିତିକି ଲାଗିଥିବ, ଯେମିତିକି ଟାଣିଲେ ଜମା ବି ବାହାରି ନଥାଏ। ତ ଆମକୁ କ'ଣ କରିବାକୁ ହେବ ନା, ଦେଖନ୍ତୁ, ଖୁବ୍ ସହଜରେ କି ଆମେ ତାକୁ ବାହାର କରିପାରିବା। ତ ଯେତେ ଜୋରସେ ଲାଗିକି ରହିଥିଲେ ବି ଆମେ କ'ଣ କରିବା, ଟିକେ ତାକୁ ଗରମ କରିନେବା। ଦେଖନ୍ତୁ, ଏଠି ମୁଁ ଲାଇଟରରେ ଏମିତି ଗରମ କରିନେଉଛି। ଆପଣ ଚାହିଁଲେ ଏମିତି ଗ୍ୟାସ୍ରେ ଟିକେ ଦେଖେଇ ନେବେ। ତ ସେଗୁଡ଼ିକ ଟିକେ ଭଲ ଭାବରେ କି ଗରମ ହେଇଗଲା ପରେ କି ତ ତାକୁ ଆମକୁ ଭଲ ଭାବରେ କି ସେଗୁଡ଼ିକ ଯେତେ ଜଏଣ୍ଟ ହେଇଥିଲେ ବି ଖୋଲି ହେଇଯିବ। ତ ଦେଖନ୍ତୁ, ଏମିତି ତାକୁ ସାଇଡ଼୍ରେ ଏମିତିକି ପୁରା ସବୁଆଡ଼େ ଏମିତିକି ତାକୁ ଟିକେ ଗରମ କରିନେବା। ତ ତାପରେ କି ତାକୁ ଯେତେବେଳେ ବି ଦେଖିବେ ଘୋରେଇକି ଏମିତି ଖୋଲି ନେବେ। ଖୋଲିଲା ପରେ କି ଦେଖନ୍ତୁ, ଖୁବ୍ ବଢ଼ିଆ ଭାବରେ କେମିତି ଖୋଲି ହେଇଗଲା। ତ ଗୋଟେ ସେକେଣ୍ଡରେ ହିଁ କାମଟି ଆମର ସହଜ ହେଇଗଲା। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ଶାଢ଼ୀଟି ପିନ୍ଧିଥାଉ, ତ ସେଗୁଡ଼ିକ ଆମେ କ'ଣ କରୁନା, ଯେତେବେଳେ କି ଶାଢ଼ୀରେ ତ ପିନ୍ ଲଗେଇଥାଉ, ତ ପିନ୍ଟି ଏମିତି ନର୍ମାଲରେ ଲଗେଇ ଦେଇଥାଉ। ତ ଆମେ କ'ଣ କରିବା ନା, ଦେଖନ୍ତୁ, ଯାହାକି ଆମେ ପିନ୍ଟି ଲଗେଇଲା ପରେ ବହୁତ ବଢ଼ିଆ ବି ଲାଗିବ ଆଉ ତା'ର ଡିଜାଇନଟି ବି ବହୁତ ବଢ଼ିଆ ଆସିବ। ଆମେ କ'ଣ କରିବା, ଯେତେବେଳେ ତ ପିନ୍ଟିକୁ ଆମେ ଲଗାଉ, ଦେଖନ୍ତୁ, ଏଇଠି ଆମେ ଲଗେଇକି ଦେଖାଉଛୁ ଆପଣଙ୍କୁ। ତ ଏମିତିରେ ଲଗେଇ ଦେଇଥାଉ। କିନ୍ତୁ ଦେଖନ୍ତୁ, ଏଠି ଆପଣ ଯେତେବେଳେ ଶାଢ଼ୀଟି ପିନ୍ଧୁଛନ୍ତି, ତ କିଛି ଷ୍ଟାଇଲିଷ୍ଟ ଟାଇପ୍ର ଏମିତି କିଛି ଶାଢ଼ୀ ପିନ୍ଧୁଛନ୍ତି ଆମେ, ତ ପିନ୍ ଗୁଡ଼ିକ ବି ଆଣିଥାଉ। ଦେଖିବେ କି ବହୁତ ହି ସୁନ୍ଦର ସୁନ୍ଦର ଏମିତି କିଛି ମିଳିଥାଏ ମାର୍କେଟରୁ, ତ ଆମେ ତାକୁ ଆଣିଥାଉ। କିନ୍ତୁ ଏମିତି ଘରେ ବି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ କି ଏମିତି ବନେଇ ପାରିବେ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ଏମିତି ବଲ୍ବ ଗୁଡ଼ିକ ଏମିତି ମାଳି ଟାଇପ୍ରେ। ତ ଏଇ ଟାଇପ୍ର ଆମେ ଆଉ କ'ଣ କରିବା ନା, ତ ସେ ମାଳି ଗୁଡ଼ିକୁ ଆମେ ଏମିତିକି ପିନ୍ରେ ସବୁ ଗୁଡ଼ିକ ଲଗେଇ ନେବା। ଯେତିକି ବି ଦରକାର ଅଛି ସେମିତି ଲଗେଇ ନେବେ। ଆଉ ଆମକୁ କ'ଣ କରିବ, ଯଦି କି ଆପଣଙ୍କର କିଛି କଲର୍, ଯେମିତି ବି କଲର୍ ହଉ, ସେମିତି ମ୍ୟାଚ୍ କରିକି ଏମିତି ଆମକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଶାଢ଼ୀଟିକୁ ଯେତେବେଳେ ବି ଆମେ ପିନ୍ଅପ୍ କରିବା, ତା'ର ଡିଜାଇନଟି ଦେଖିବେ ଏତେ ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ଭଲ ଲାଗିବ। ତ ଖୁବ୍ ସହଜରେ ଏମିତି ଦେଖନ୍ତୁ, ଗୋଟେ ଫ୍ରିରେ ଆପଣଙ୍କର ତ ପିନ୍ଟେ, ଡିଜାଇନ୍ ପିନ୍ଟେ ବନେଇ ପାରିଲେ। ଦେଖନ୍ତୁ, ଏଇ ଟାଇପ୍ରେ ଦେଖାଯିବ, ଦେଖିବାକୁ କେତେ ବଢ଼ିଆ ଲାଗୁଛି। ତ ଏମିତିରେ କି ଆପଣ ଆକୁ ଟ୍ରାଏ କରିପାରିବେ, ଯାହାକି ଖୁବ୍ ସହଜରେ ଏମିତି ଗୋଟିଏ ପିନ୍ଟି ବନେଇ ପାରିବେ। ତ ବିଲକୁଲ ହିଁ ଜଣାପଡ଼ିବନି। ଆଉ ଦେଖନ୍ତୁ, ଏମିତି ପିନ୍ଟି ଯେତେବେଳେ ଆମେ ସାଇଡ଼୍ରେ ଲଗେଇବା ଶାଢ଼ୀ ପିନ୍ଧି ସାରିଲା ପରେ କି, ତ ତା'ର ଡିଜାଇନଟି ଏତେ ବଢ଼ିଆ ସେ ଲାଗିବ। ତ ଏମିତି ଦେଖନ୍ତୁ, ଛୋଟ ଛୋଟ ବଲ୍, ଛୋଟ ହଉ ବଡ଼ ହଉ, ଯେଉଁ ପସନ୍ଦ ଆପଣଙ୍କର, ଯେଉଁଟା ପସନ୍ଦ, ତ ସେଇ ହିସାବରେ ଏମିତିକି ଲଗେଇ ପାରିବେ, ଯାହାକି ଦେଖିବାକୁ ବି ଭଲ ଲାଗିବ ଆଉ ଖୁବ୍ ସହଜରେ ବି ଆପଣ ଏମିତି ତ ପିନ୍ଟି ବନେଇ ପାରିବେ ଘରେ ବହୁତ ହି ବଢ଼ିଆ ଭାବରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି, ତ ଆମର ଯେତେବେଳେ କି ଆମେ ସିଲେଇ କରିଥାଉ, ତ ଦେଖନ୍ତୁ, ଆମେ ଯେତେବେଳେ ସିଲେଇ କରିଥାଉ, ତ ଏମିତି ଗୋଟିଏ ତାର ଯାହାକି ଭିତରେ ତାର ତମ୍ବା ଟାଇପ୍ରେ ଥାଏ, ତ ତାକୁ ଆମକୁ ଏମିତି କିଛି ବାହାର କରିନେବା, ଗୋଟେ ସରୁରେ ଏମିତିକି ବାହାର କରି ନେବାର ଅଛି। ତାପରେ କି ଆମେ ଆକୁ କ'ଣ କରିବା ନା, ଯେତେବେଳେ ବି ସିଲେଇ କରିଥାଉ, ତ ଯେତେବେଳେ ଦେଖିବେ ଆମେ ଛୁଞ୍ଚିରେ ସୂତାଟିକୁ ଲଗେଇ ପାରିନଥାଉ, ଆମେ ସିଲେଇ କରିପାରିନଥାଉ, ତ ଘରେ ଏମିତିକି ଖୁବ୍ ସହଜରେ କି ସିଲେଇ କରିପାରିବା, ଯେମିତିକି କାହାରି ବି ଆମକୁ ସାହାଯ୍ୟ ଦରକାର ପଡ଼ିବନି। ଯାହାକି ଛୁଞ୍ଚିରେ ତ ସୂତାଟି ଲାଗିଲା ଆମେ ସିଲେଇ କରିପାରିବା। ତ ଏଇ ଟାଇପ୍ରେ ଘରେ ବି ବନେଇ ପାରିବା, ଯାହାକି ଆମେ ତ ଏମିତି ବି ନେଇ ଆସିଥାଉ, ମାର୍କେଟରେ ତ ମିଳୁଛି ଏମିତିକି ଖୁବ୍ ସହଜରେ ସୂତା ଗୁଡ଼ିକ ଆମେ ଲଗେଇ ପାରୁ।
ତ ନେଇ ଆସିଥାଉ, ଘରେ ବି ଏମିତିକି ବି ବନେଇ ପାରିବା। ଦେଖନ୍ତୁ, ସେଠି ତମ୍ବା ତାର ଟାଇପ୍ର ଏମିତିକି ସରୁରେ ଆସିଲେ ଏମିତି ପିନ୍ରେ ପଛ ସାଇଡ଼୍ରେ ଏମିତିକି ତା ତମ୍ବା ତାରଟିକୁ ଏମିତିକି ମୋଡ଼ି ନେବା, ଯାହାକି ଆମକୁ ଏମିତି ସରୁରେ ମୋଡ଼ି ନେଇ ସାରିଲା ପରେ ଏଠି ଦେଖନ୍ତୁ, ଆମକୁ ସେଲୋ ଟେପ୍ଟିକୁ ଲଗେଇ ନେବାକୁ ହେବ। ତାପରେ କି ଆମେ ଯେତେବେଳେ ବି ଆମକୁ ଛୁଞ୍ଚି ଟିକିରେ ସୂତାଟିକୁ ଲଗେଇବାକୁ ଅଛି, ଆମେ ଫାଷ୍ଟ କି କ'ଣ କରିବୁ ନା, ତ ଏଇ ଟାଇପ୍ର ଆମର ସୂତାଟିକୁ ଆମକୁ ବାହାର କରିନେବାର ଅଛି। ତ ସୂତାଟିକୁ ଆମକୁ ତ ଲଗେଇବାର ନାହିଁ, ଡାଇରେକ୍ଟ ଆମକୁ କ'ଣ କରିବାର ଅଛି ନା, ଦେଖନ୍ତୁ, ଏଇ ଟାଇପ୍ର ଆମେ ସୂତାଟିକୁ ଯେତିକି ବି ଦରକାର ଅଛି ନେଇଯିବା। ତ ଆପରେ ଏଠି ଯାହାକି ଆମେ ଏମିତିକି ମୋଡ଼ିଥିଲୁ, ତ ଆକୁ ଆମକୁ କ'ଣ କରିବାକୁ ହେବ ନା, ଆମର ଛୁଞ୍ଚିଟିକୁ ଆଣିକି ସେଇ ଯାହାକି ଆମେ ଏଇ ଟାଇପ୍ର ବନେଇଛୁ, ତ ସେଇଥିରେ କି ଏମିତିକି ପୁରା ସରୁ ଟାଇପ୍ର ରହିଯିବ। ଛୁଞ୍ଚିରେ ତ ସାଙ୍ଗେ ସାଙ୍ଗେ କି ଲାଗିଯିବ, ବଢ଼ିଆ ସେ ରହିଯିବ। ତାପରେ ଆମେ କ'ଣ କରିବା ନା, ଯାହାକି ଗୋଟେ ଏମିତିକି ମୋଡ଼ିକି ରଖିଛୁ, ସେ ଦେଖନ୍ତୁ, ଯାହାକି ସେ ତାର ଟାଇପ୍ର ଆମେ ତାକୁ ମୋଡ଼ିକି ଲଗେଇଥିଲୁ ଆମ ପିନ୍ରେ, ତ ସେଇଥିରେ କି ଏମିତିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଏମିତି ତାକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ କି ତ ସୂତାଟି ଖୁବ୍ ସହଜରେ କି ଏମିତିକି ଲାଗିଯିବ। ତ ଦେଖନ୍ତୁ, ଖୁବ୍ ସହଜରେ କି ଆମର ସୂତାଟି ଲାଗିଗଲା, ଯାହାକି ତ ଗୋଟେ ସେକେଣ୍ଡରେ ହିଁ ଏମିତି ସୂତାଟିକୁ ଏମିତି ଲଗେଇ ନେବା। ଦେଖନ୍ତୁ, ଏ ପିନ୍ରେ, ସେପ୍ଟିପିନରେ ଆମେ ଯାହାକି ଏମିତି ବନେଇଥିଲୁ, ତ ତାକୁ ଆପଣଙ୍କର ରଖିପାରିବେ। ପୁଣି ଯେତେବେଳେ ବି ଦରକାର ହେବ, ତ ସେମିତିରେ କି ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଯେତେବେଳେ କି ଆମେ ତରଭୁଜକୁ ଆଣିଥାଉ, ତ ଆମେ ଦେଖିବେ କି ତାକୁ ଯେତେବେଳେ କି ପୁରା ରେଡ଼୍ କଲର୍ ଥାଏ, ତ ସେଗୁଡ଼ିକ କ'ଣ ହୁଏ ନା, ତ ଆମେ ଜାଣିପାରିନଥାଉ ତ କିଛି ତା'ର କେମିକାଲ୍ ମିଶିଛି କି କ'ଣ ମିଶିଛି। ଯେମିତିକି ଦେଖନ୍ତୁ, ଆମେ କାଟି ନେବା। କାଟି ସାରିଲା ପରେ କି ତ ଆମେ ଗୋଟେ ଜାଗାରେ ପାଣି ନେଇଯିବା। ପାଣିରେ ଆମେ ତରଭୁଜକୁ ଯାହାକି କାଟିକି ରଖିଥିଲୁ, ତାକୁ ପକାଇକି କିଛି ସମୟ ରଖିନେବା। ଦେଖିବେ କି ତା'ର ଯଦି କଲର୍ଟି ତା'ର ଆସିଯାଉଛି ଅଲଗା କଲର୍, ତ ଦେଖନ୍ତୁ, ରେଡ଼୍ କଲର୍ ଟାଇପ୍ରେ ଯଦି କି ଆସୁଛି, ତାହେଲେ ଜାଣିବେ ଯେ ଆପଣଙ୍କର ତରଭୁଜରେ କୌଣସି ବି ଏମିତି ମିକ୍ସ ହେଉଛି, କାହିଁକିନା ଇଞ୍ଜେକ୍ସନ୍ ଦ୍ୱାରା କୌଣସି ବି ସେମିତି କଲର୍ ମିକ୍ସ କରିଦିଅନ୍ତି। ତ ଏଇ ଟାଇପ୍ରେ ଆପଣ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।